ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ବଣ ପାହାଡ଼ ଘେରା ଅଞ୍ଚଳ କୁଳିଅଣା ବ୍ଲକର ପାଣିଜିଆ ଗ୍ରାମରେ। ଏଇଠାରେ ଗୋଟିଏ ଦେଖୁଥିବେ ଆମ ପଛରେ ସିଧାସଳଖ ଯୋଉ ଘରେ ରହିଛନ୍ତି, ଇଏ ହେଉଛି ସରୋଜ ନାୟକଙ୍କ ଘର। ସିଏ 359 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏ ଅଧ୍ୟବସାୟ କେମିତି ଥିଲା, ତାଙ୍କର ଏ ଯାତ୍ରା କେମିତି ଥିଲା, ତାଙ୍କର ଟୋଟାଲ ଓଏସ୍ ପାଇବା ପଛରେ କ'ଣ ସଫଳତା ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଆଗେ ପ୍ରଥମ ତ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ, ଯେଭଳି ଭାବରେ ଆପଣ ଗୋଟେ ଗାଁ ଅତି ନିପଟ ମଫସଲ, ଏ ଗାଁରୁ ଯାଇ ଆପଣ ବର୍ତ୍ତମାନ ଓଏସ୍ ପାଇଛନ୍ତି। ବାପା ଦିନ ମଜୁରିଆ, ମା ଘର ଲୋକ ଘରୋଇ ଘରଣୀର ଭାବରେ କାମ କରନ୍ତି, ଇଏ କେମିତି ଥିଲା ସଫଳତା?
ମୋର ସଫଳତା ପଛରେ ବାପା ମାଙ୍କର ତ ନିହାତି ହାତ ରହିଛି, ତା ସହିତ କାକାଙ୍କର ମଧ୍ୟ ହାତ ରହିଛି। ଯଦି ସେ ନଥାନ୍ତେ ବା ତାଙ୍କର ହାତ ଯଦି ମୋର ମୁଣ୍ଡ ଉପରେ ନଥାନ୍ତା, ତେବେ ମୁଁ ଏଇ ସଫଳତାର ଶୀର୍ଷକୁ ପହଞ୍ଚି ପାରିନଥାନ୍ତି। କାରଣ ଏଇଠି ଆମର କମ୍ୟୁନିକେସନ ପାଖରୁ ଆରମ୍ଭ କରିକି ଶିକ୍ଷାରେ ଏତେ ସୁବିଧା ନାହିଁ। ଆଉ କାକାଙ୍କ ଘରକୁ ଯାଇକି ତାଙ୍କ ଛତ୍ର ଛାୟା ତଳେ ରହିକି ମୁଁ ତାଙ୍କ ପାଖରୁ 10 କ୍ଲାସ୍ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି, ତାଙ୍କ ପାଖରେ ହିଁ ପଢ଼ିଛି। ସେ ପଢ଼ାନ୍ତି, ଟ୍ୟୁସନ୍ ପଢ଼ାନ୍ତି। ନିଜେ ନିଜେ ସିଭିଲ୍ ସର୍ଭିସ୍ ଆଡ଼କୁ ମନ ଦେଇଥିଲି। ଆମର ଡିଏମ୍ ସାର୍ ରାଜେଶ ପ୍ରଭାକର ପାଟିଲଙ୍କୁ ଦେଖିକି ତାଙ୍କ ପାଖରୁ ପ୍ରେରଣା ନେଇଥିଲି ଆଉ ତାଙ୍କ ବହି ପଢ଼ିଥିଲି, ମା ମୁଁ କଲେକ୍ଟର ହେଲି। ସେଇଠୁ ମୋର ମନ ଭିତରେ ଗୋଟେ ଭାବନା ଆସିଥିଲା ଯେ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି ଆଉ ସଫଳତା କୁ ମଧ୍ୟ ପହଞ୍ଚି ସାରିଛି ଆଜି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୋର ପରିବାର ବର୍ଗ ମଧ୍ୟ ବହୁତ ଖୁସି। କାକା ଖୁଡ଼ି ପାଖରୁ ଆରମ୍ଭ କରି ଆମର ସାହି ପଡ଼ିଶା ସମସ୍ତେ ମୋର ପାଇଁ ଖୁସି ଆଉ ଗର୍ବ।
ଆଜି ପୁଅ ଯେତେବେଳେ ଓଏସ୍ ପାଇଲା, ଖୁସି ଆସିଲା ପରେ କେମିତି ଲାଗିଲା ଆପଣଙ୍କୁ?
ମତେ ଆଜି ଆଜ୍ଞା ବହୁତ ଖୁସି, ଗାଁ ଲୋକଙ୍କର ବି ଖୁସି, ସାହି ପଡ଼ିଶା ସମସ୍ତେ ଖୁସି ହଉଛନ୍ତି, ଆଉ ତା କାକା ଖୁଡ଼ି ତାଙ୍କ ପରିବାର ମଧ୍ୟ ଖୁସି ହଉଛନ୍ତି, ମୁଁ ବି ଆମ ପରିବାର ଖୁସି ହଉଛନ୍ତି।
ସଫଳତା ପଛରେ ସଫଳତା ଟିକେ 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 ମାନେ ସେ ଜାଣିବା ପାଇଁ ଚେଷ୍ଟା କଲା ଏବଂ ସେଇ ସଫଳତା କେତେବେଳେ ଆସିଗଲା ତା ପାଖକୁ ସେ ମଧ୍ୟ ନିଜେ ଜାଣିନଥିଲା। ତ ଆମେ ମଧ୍ୟ ଜାଣିନଥିଲୁ, କିନ୍ତୁ ଯାହା ହଉ ମାନେ ଭାଗ୍ୟ ଆମକୁ ସାଥ ଦେଇଛନ୍ତି, ତାର ପରିଶ୍ରମକୁ ବୁଝିଛନ୍ତି ଏବଂ ସେ ପରିଶ୍ରମ ଅନୁସାରେ ସେ ଫଳ ପାଇଛି। ଆମକୁ ବହୁତ ଖୁସି ଲାଗୁଛି।
କଣ କହିବେ ଆଜ୍ଞା, ଆପଣଙ୍କ ଆଜି ପୁତୁରା ଆଜି ଓଏସ୍?
ଆଜ୍ଞା ନମସ୍କାର। ଆଜି ବହୁତ ଖୁସି ଲାଗୁଛି। ଏଇ ଛୁଆକୁ ସାନବେଳୁ ମଣିଷ କରିକି ମୁଁ ମୋ ପାଖରେ ରଖିଥିଲି, ଆଜି ସେ ଭଲ ଗୋଟେ ମାନେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେମିତି ସେ ସବୁବେଳେ ଆଗକୁ ଆଗେଇ ଚାଲୁ, କେବେ ବି ଆଉ ପଛକୁ ଯିବନି, ସମସ୍ତଙ୍କୁ ସାହାଯ୍ୟ କରିବ, ଘର ସଂସାର ସମସ୍ତଙ୍କୁ ଦେଖିବ ଆଉ ଭଲ ରାସ୍ତାରେ ଆଗେଇକି ଯିବ। ସେଥିପାଇଁ ବହୁତ ଖୁସି ଆମେ ଅଛୁ।
ଇଏ ତ ଗୋଟିଏ ସବୁଠୁ ବଡ କଥା ହେଲା, ଯେତେବେଳେ ଗାଁର ଅଭାବୀ ଲୋକଟିଏ ତାଙ୍କ ପୁଅକୁ ଯେତେବେଳେ ବଡ ଅଫିସରଟିଏ କରିପାରିଛନ୍ତି, ସେଇଠି କୋଉଠି ନା କୋଉଠି ଗାଁ ଲୋକଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।